ଆଗକୁ ଆସୁଛି ଆସାମ ସାଧାରଣ ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ଆସାମ ମହିଳାଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଦେଶରେ ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ନୂତନ ଯୋଜନା ପ୍ରଣୟନ କରୁଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ସରକାର ମହିଳାଙ୍କ ପାଇଁ 10,000 ଟଙ୍କିଆ ଯୋଜନା ଆରମ୍ଭ କରିଥିଲେ, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସିଧାସଳଖ ଲାଭ ଦେଇଥିଲା। ଆଉ ବର୍ତ୍ତମାନ ସମାନ ଢଙ୍ଗରେ ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ମହିଳା ଉଦ୍ୟୋଗିତା ଅଭିଯାନ ଯୋଜନା ଆଣିଛନ୍ତି ସରକାର। ଆସାମ ସରକାର ମହିଳାମାନଙ୍କ ଆତ୍ମନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ସରକାର ଦାବି କରିଛନ୍ତି ଯେ ଏହି ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ବୃଦ୍ଧି କରିବ, ପରିବାରର ଆୟରେ ଉନ୍ନତି ଆଣିବ ଏବଂ ମହିଳାମାନଙ୍କୁ ନିଜର ଛୋଟ ବ୍ୟବସାୟ ପ୍ରତିଷ୍ଠା କରିବାକୁ ସକ୍ଷମ କରିବ। ମୁଖ୍ୟମନ୍ତ୍ରୀ ହେମନ୍ତ ଶର୍ମାଙ୍କ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ମହିଳା ଏହି ରାଶି ପାଇସାରିଛନ୍ତି। କେବଳ ସ୍ୱୀକୃତିପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ଏହି ଯୋଜନାରୁ ଉପକୃତ ହେବେ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ବାସସ୍ଥାନ ପ୍ରମାଣପତ୍ର ଏବଂ ଗୋଷ୍ଠୀ ସହିତ ସମ୍ପୃକ୍ତି ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ସେଠାରୁ ପ୍ରାପ୍ତ ହେବ। ଯାଞ୍ଚ ପରେ ପ୍ରଥମ କିସ୍ତି ଭାବରେ 10,000 ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।